ରୋହିତଙ୍କୁ ନେଇ ଆସିଲା ବଡ଼ ଖବର, ଶୁଣିଲେ ଖୁସି ହୋଇଯିବେ ପ୍ରଶଂସକ। ଭାରତୀୟ କ୍ରିକେଟ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା। ଏହାପରେ ରୋହିତ ଶର୍ମା ସ୍ପଷ୍ଟ କରିଥିଲେ ଯେ ସେ ଓଡିଆଇ ଫର୍ମାଟରେ ଖେଳିବା ଜାରି ରଖିବେ। ବର୍ତ୍ତମାନ ପାଇଁ ଏହି ଫର୍ମାଟକୁ ବିଦାୟ ଦେବାର କୌଣସି ଉଦ୍ଦେଶ୍ୟ ନାହିଁ। ପ୍ରକୃତରେ ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ଶର୍ମା ଓଡିଆଇ ଫର୍ମାଟକୁ ଅଲବିଦା କହିବେ, କିନ୍ତୁ ସେ ତାଙ୍କ ଅବସର ନେଇ ସମସ୍ତ କଳ୍ପନା ଜଳ୍ପନାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ପ୍ରଶ୍ନ ହେଉଛି, ରୋହିତ ଶର୍ମା କେତେ ସମୟ ପାଇଁ ଓଡିଆଇ ଫର୍ମାଟରେ ଖେଳିବେ? ତଥାପି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ରୋହିତଙ୍କ ବୟସ ପ୍ରାୟ 38 ବର୍ଷ। ଏହା ବ୍ୟତୀତ ଖରାପ ଫିଟନେସ୍ ଉପରେ ମଧ୍ୟ କ୍ରମାଗତ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ଭାରତୀୟ ଅଧିନାୟକ ତାଙ୍କ ଫିଟନେସ୍କୁ ଉନ୍ନତ କରିବାର ଏକ ଉପାୟ ପାଇଛନ୍ତି। ପ୍ରକୃତରେ ରୋହିତ ତାଙ୍କ ଫିଟନେସ୍କୁ ଉନ୍ନତ କରିବା ପାଇଁ କାମ କରିବେ। ଟିମ୍ ଇଣ୍ଡିଆର ସହାୟକ ପ୍ରଶିକ୍ଷକ ଅଭିଷେକ ନାୟର ଏହି ମିଶନରେ ରୋହିତ ଶର୍ମାଙ୍କୁ ସହାୟତା କରିବେ। ଅଭିଷେକ ନାୟରଙ୍କ ସହାୟତାରେ ରୋହିତ ଶର୍ମା ତାଙ୍କ ଫିଟନେସ୍କୁ ନୂତନ ଉଚ୍ଚତାରେ ପହଞ୍ଚାଇବାକୁ ପ୍ରସ୍ତୁତ। କୁହାଯାଉଛି ଯେ ରୋହିତଙ୍କ ନଜର 2027 ଓଡିଆଇ ବିଶ୍ୱକପ୍ ଉପରେ ରହିଛି। ରୋହିତ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ବହୁତ ଉତ୍ସାହିତ। କହି ରଖୁଛୁ ଯେ 67 ଟେଷ୍ଟ ମ୍ୟାଚ୍ ବ୍ୟତୀତ ରୋହିତ ଶର୍ମା 273ଟି ଦିନିକିଆ ଏବଂ 159ଟି ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରତିନିଧିତ୍ୱ କରିଛନ୍ତି। ଏହା ବ୍ୟତୀତ ସେ 159ଟି ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଟେଷ୍ଟ ଫର୍ମାଟ୍ରେ ରୋହିତ ଶର୍ମା 4302 ରନ୍ କରିଥିଲେ। ସେହିପରି ଓଡିଆଇ ଫର୍ମାଟ୍ରେ ରୋହିତ ଶର୍ମା 92.81 ଷ୍ଟ୍ରାଇକ୍ ରେଟ୍ ଏବଂ 48.77 ହାରରେ 11,168 ରନ୍ କରିଛନ୍ତି। ଭାରତ ପାଇଁ ଟି-20 ମ୍ୟାଚ୍ରେ ରୋହିତ ଶର୍ମା 140.90 ଷ୍ଟ୍ରାଇକ୍ ରେଟ୍ ଏବଂ 31.34 ଆଭରେଜରେ 4231 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।